ଗୁଗଲଙ୍କ ବଡ଼ ଆକ୍ସନ, ପ୍ଲେ ଷ୍ଟୋରରୁ ହଟିଲା ମୋବାଇଲ ଆପ୍। ଲୋନ୍ ଆପ୍କୁ ନେଇ ଉପୁଜିଥିବା ସମସ୍ୟାରେ ଗୁଗଲ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଆର୍ଥିକ କାରବାର କରୁଥିବା ବିଭିନ୍ନ ମୋବାଇଲ ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ବାହାର କରିଦେଇଛି ଗୁଗଲ। ଯେଉଁ ସବୁ ଆପ୍ଲିକେସନ ଗୁଡ଼ିକ ନିୟମ କାନୁନକୁ ପାଳନ କରୁନଥିଲେ, ସେସବୁକୁ ହଟାଇ ଦେଇଛି ଗୁଗଲ। ବିଭିନ୍ନ ମୋବାଇଲ ଆପ୍ ଜରିଆରେ ଲୋକମାନେ ଋଣ ନେଇ ଠକଙ୍କ ଜାଲରେ ଛନ୍ଦି ହୋଇଯାଉଥିବାର ଅଭିଯୋଗ ପରେ 10ଟି ଲୋନ୍ ଆପ୍କୁ ଫ୍ଲାଗ୍ କରିବା ଆରମ୍ଭ କରିଦେଇଛି ଗୁଗଲ। ଏଥିମଧ୍ୟରୁ 3ଟି ଆପ୍କୁ ପ୍ଲେ ଷ୍ଟୋରରୁ କାଢ଼ି ଦିଆଯାଇଛି। ସମସ୍ତ ମୋବାଇଲ ଆପ୍ ଗୁଡ଼ିକ ଗୁଗଲ ଚୁକ୍ତିଠାରୁ ଆରମ୍ଭ କରି ସବୁ ନିୟମ ଭାଙ୍ଗିଥିବା ଅଭିଯୋଗ ରହିଛି। ମୋବାଇଲ ଲୋନ୍ ଆପ୍ ପ୍ଲେ ଷ୍ଟୋରରୁ ବାହାର କରାଯିବା ନେଇ ଗୁଗଲ ଇଣ୍ଡିଆଙ୍କ Android Security and Privacy Vice President Suzanne Frey ଏକ ବ୍ଲଗ ଲେଖି ସେମାନଙ୍କ ବିଷୟରେ ସୂଚନା ଦେଇଛନ୍ତି। ମୋବାଇଲ ଲୋନ୍ ଆପ୍ ପ୍ଲେ ଷ୍ଟୋରରୁ ବାହାର କରାଯିବା ନେଇ ଗୁଗଲ ଇଣ୍ଡିଆଙ୍କ ଆଣ୍ଡ୍ରଏଡ୍ ସିକ୍ୟୁରିଟି ଆଣ୍ଡ ପ୍ରାଇଭେସିର ଭାଇସ୍ ପ୍ରେସିଡେଣ୍ଟ ସୁଜେନ୍ ଫ୍ରେ ଏକ ବ୍ଲଗ ଲେଖି ସେମାନଙ୍କ ବିଷୟରେ ସୂଚନା ଦେଇଛନ୍ତି, ଯେଉଁଥିରେ ସେ ଏପରି ଶତାଧିକ ଆପ୍ର ବ୍ୟକ୍ତିଗତ ସମୀକ୍ଷା କରିଥିବା ଉଲ୍ଲେଖ କରିଛନ୍ତି। ଏଥିରେ ସରକାରୀ ଏଜେନ୍ସି ଓ ଲୋକଙ୍କ ଦ୍ୱାରା ଫ୍ଲାଗ କରାଯାଇଥିବା ଆପ୍ମାନଙ୍କର ସମୀକ୍ଷା କରିଥିଲେ। ଯେଉଁମାନେ ୟୁଜର ସେଫ୍ଟିର ଉଲ୍ଲଂଘନ କରିଥିଲେ, ସେମାନଙ୍କୁ ତୁରନ୍ତ ପ୍ଲେ ଷ୍ଟୋରରୁ ହଟାଇ ଦିଆଯାଇଥିବା କୁହାଯାଇଛି। ଆଉ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଆପ୍ଲିକେସନଙ୍କ ଡେଭଲପର୍ସକୁ ଆଇନ ଓ ନିୟମ ପାଳନ ନେଇ ପ୍ରମାଣ ଉପସ୍ଥାପନ ଲାଗି ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଆପ୍ କଡ଼ାକଡ଼ି ନିୟମ ପାଳନ ନ କରିବେ, ସେମାନଙ୍କୁ ମଧ୍ୟ ପ୍ଲେ ଷ୍ଟୋରରୁ ହଟାଇ ଦିଆଯିବ ବୋଲି ସତର୍କ କରିଦିଆଯାଇଛି। ଏହାଛଡ଼ା ସମୟ ସମୟରେ ଏପରି ଆପ୍କୁ ଲ ଏଜେନ୍ସି ଦ୍ୱାରା ଗୁଗଲ ରିଭ୍ୟୁ କରିବ ବୋଲି ସୂଚନା ଦେଇଛି। ତେବେ ଗୁଗଲ ଯେଉଁ ଆପ୍ ଗୁଡ଼ିକୁ ହଟେଇ ଦେଇଛି, ସେମାନଙ୍କ ଋଣ ଶୁଝିବା ଲାଗି ଲୋକମାନଙ୍କୁ 60 ଦିନରୁ କମ୍ ସମୟ ଦେଉଥିଲେ। କେବଳ ଏହି 3 ଆପ୍ ନୁହଁ, ଆହୁରି ଅନେକ ଆପ୍ ଅଛି ଯେଉଁମାନେ ଋଣ ପରିଶୋଧ କରିବାକୁ ବହୁତ କମ୍ ସମୟ ଦେଉଛନ୍ତି। ଏହାଛଡ଼ା ଏମିତି କିଛି ଲୋନ୍ ଆପ୍ ଅଛି ଯେଉଁମାନେ 10,000 ଟଙ୍କାର କ୍ଷୁଦ୍ର ଋଣ ଲାଗି ପ୍ରୋସେସିଂ ଫି ବାବଦକୁ ଗ୍ରାହକଙ୍କଠାରୁ 2,000 ଟଙ୍କା ଅସୁଲ କରୁଛନ୍ତି। କେବଳ ଏତିକି ନୁହେଁ, ଏହି ଆପ୍ମାନେ 30 ଦିନିଆ ଋଣ ଦେଉଥିବା ବେଳେ 60% ପର୍ଯ୍ୟନ୍ତ ସୁଧ ଆଦାୟ କରୁଥିବା ସମୀକ୍ଷା ବେଳେ ଜଣାପଡ଼ିଛି। ଭାରତୀୟ ବ୍ୟାଙ୍କମାନେ ଋଣ ଲାଗି ବାର୍ଷିକ 10ରୁ 20% ସୁଧ ନେଉଥିବା ବେଳେ ଆପ୍ମାନେ ସହଜ ଋଣ ଲୋଭ ଦେଖାଇ ଲୋକଙ୍କୁ ଲୁଟୁଥିବା ଅଭିଯୋଗ ହେଉଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।